କାହିଁର ବାନର ଏଠାକୁ ଆଇଲୁ? ମୋର ଅଭିମୁଖେ ନିଶ୍ଚୟ ତୁହି ମରିବୁ। ଆରେ ବାନର, ତୁ କିପରି ଭାବରେ ଲଙ୍କାଗଡ଼ରେ ପ୍ରବେଶ କଲୁ? ତୋର ଏଡ଼େ ସାହସ! ମୁଁ ଆଜି ତୋତେ ଭକ୍ଷଣ କରିବି, ଖାଇବି ତତେ। ମୁଁ ହେଲି ଲଙ୍କାର ରକ୍ଷକ। ମୋ ବିନା ଅନୁମତିରେ ଏ ଲଙ୍କାଗଡ଼ରେ କେହି ବି ପ୍ରବେଶ କରିପାରନ୍ତି ନାହିଁ।
ଓ, ତୁ ଲଙ୍କାର ଦେବୀ?
ହଁ।
ଠିକ ଅଛି।
ମୁଁ ଲଙ୍କାର ଦେବୀ, ଲଙ୍କା ଦେବୀ।
ମୋ ପ୍ରଭୁଙ୍କ କାର୍ଯ୍ୟରେ ଯିଏ ବାଧା ହୁଏ ତାର ମୃତ୍ୟୁ ନିଶ୍ଚିତ। ଜୟ ଶ୍ରୀରାମ।
ଖାଇବି ତତେ ମୁଁ। ଏମନ୍ତ ଶୁଣି ମାରୁତି ତାର ମାଳ ଧରି। ବିଦାୟ ହାତରେ କଷି ପିଠିରେ ପ୍ରହାରି। ମୋହଯାଇ ପଡ଼ିଲା ସେ ଲଙ୍କାର ଦେବତୀ। ସଚେତ ହୋଇ ଉଠିଲା ବଚନ କହନ୍ତି।
ଏ ଲଙ୍କାର ଦେବୀ, ମୋ ମାଙ୍କୁ ସେ ଦଶାନନ ରାବଣ କୋଉଠାରେ ଲୁଚେଇ ରଖିଛି?
ହେ ହନୁମନ୍ତ, ମତେ ପୂର୍ବରୁ ବ୍ରହ୍ମା କହିଥିଲେ ଯେ ବାନର ହାତରେ ତୁ ଯେବେ ପରାସ୍ତ ହବୁ, ସେଦିନ ଜାଣିବୁ ଲଙ୍କାର ବିନାଶ ହବ। ହେ ହନୁମନ୍ତ, ଦଶାନନ ରାବଣ ମାତା ସୀତାଙ୍କୁ ନେଇ ରାକ୍ଷସୀ ମାନଙ୍କ ଭିତରେ ଅଶୋକ ବନରେ ରଖିଛି। ତୁମେ ଯାଅ, ତୁମେ ଯାଅ ହନୁମାନ।
ଜୟ ଶ୍ରୀରାମ।